ବର୍ତ୍ତମାନ ଚାଲିଛି ପଇଡ଼ କଟା। ତାପରେ ନେକ୍ସଟ ଟାଇମ୍ ପଇଡ଼କୁ କାଟିବା ତ ଜାଣିନାହିଁ, ତ ବି କାଟିବା ପାଇଁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ରେଡ଼ି ହେଉଛି ପଇଡ଼, ଯିଏକି ଆମର ଫୁଲି ରାଣୀ ପିଇବେ। ପୁରା ଫ୍ରେଶ୍, ନିଜେ ନିଜେ ଆପଣ ଘରେ ଆଣିକି କାଟିକି ତାକୁ ଆପଣମାନେ ରସ ବାହାର କରନ୍ତୁ। ବାସ୍, ଷ୍ଟପ୍ କରିଦିଅ। ପାଖରେ ଅଛନ୍ତି ଠାକୁର, ପାଖରେ ବାଜୁଛି ଭଜନ ଗୀତ, ତାପରେ ପିଆ ହେଉଛି ପଇଡ଼ ରସ। ଏକଦମ ଧୀରେ ଧୀରେ ସିପ୍ ସିପ୍ କରିକି ପିଅ, ନହେଲେ ଖାଲି ଗୋଟେ ମାତ୍ର ଉଦ୍ଦେଶ୍ୟରେ ପିଅ କି ଆକୁ ହେଉଛି ପେଟରେ ବଢ଼ୁଥିବା ପିଲା ପାଇଁ ଖିଆଯାଉଛି। ବାସ୍, ପିଇଦିଅ। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମ୍ପୂର୍ଣ୍ଣ ରୂପେ ଚା ଭଳି ଟିକେ ଟିକେ ହିଁ ପିଇବା ପାଇଁ ପଡ଼ିବ ଏଇ ପ୍ରୋସେସରେ। ତ ନେକ୍ସଟ ଟାଇମ୍ ଆମେମାନେ କ'ଣ ଖାଇବାକୁ ଦେବୁ? ଏମିତିକି ମୁଁ ଆପଣଙ୍କୁ ଦେଖୁଥିଲି କି ଆପଣମାନେ କ'ଣ ଏମିତି ହେଲ୍ଦି ଖାଦ୍ୟ ଖାଇପାରିବେ। ତ ଆମମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆମେ ସେସବୁ ଖାଦ୍ୟକୁ ଖାଇପାରୁଛୁ, କିନ୍ତୁ ନିଶ୍ଚିତ ରୂପରେ ଆପଣମାନେ ସାଲାଡ଼କୁ ଏଡ଼୍ କରିପାରିବେ। ଦୁଇ ପ୍ରହର ହେଉ, ରାତିରେ ହେଉ। ବିଲାତି ବି ଅଛି, କାକୁଡ଼ି ବି ଅଛି ଏବଂ ଇଏ ହେଉଛି ଆମର ଲେମ୍ବୁ। ଲେମ୍ବୁ ମିକ୍ସ କରାଯାଇଛି, ଗୋଟେ ଛୋଟ କଞ୍ଚା ଲଙ୍କା ବି ଏଡ଼୍ କରାଯାଇଛି। ଇଏ ହେଉଛି ଶାଗ। ଶାଗ ନିଶ୍ଚିତ ରୂପରେ ଆପଣମାନେ ବ୍ୟବହାର କରନ୍ତୁ, ସକାଳେ ହେଉ ରାତିରେ। ଆକ୍ଚୁଆଲି ଶାଗ ଖାଇବା ଉଚିତ ନୁହେଁ, ହଜମ ପ୍ରକ୍ରିୟାରେ ବାଧା ହୁଏ। ତଥାପି ମଧ୍ୟ ମୁଁ ଯେହେତୁ ଜାଣିଛି କି ଏ ଖାଦ୍ୟ ସେତେ ବେଶୀ ପ୍ରୋବ୍ଲେମ୍ କରିବନି, କାରଣ ଏହା ଟିକେ ବଡ଼ିକୁ ଗରମ କରିବ, ହଜମ ଆରାମସେ ହେଇଯିବ। ଏବଂ କିଛି ଖାଦ୍ୟ, କିଛି ହେଉଛି ସବୁଜ ପନିପରିବା ଜାତୀୟ ଖାଦ୍ୟ। ତ ଇଏ ହେଉଛି ଆମର ଜୀବନସାଥୀ କି ଝରଣା ସିଂ, ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ।